ଲଗାଣ ବର୍ଷାରେ ସାରା ରାଜ୍ୟ ବେହାଲ ହୋଇପଡ଼ିଥିବା ବେଳେ ବନ୍ୟା ପରିସ୍ଥିତି ଦେଖାଦେଇଛି, ଯାହାକୁ ନେଇ ଯାଜପୁର ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି। ଫଳରେ ବରୀ ଅଞ୍ଚଳର ବନ୍ୟା ପରିସ୍ଥିତି ଦୃଷ୍ଟିରେ ରଖି ବରୀ ପ୍ରଶାସନ ପକ୍ଷରୁ ସଜାଗ କରାଯାଇଛି। ଆଜି ବରୀ ଜଳସେଚନ ଉପଖଣ୍ଡ ସହକାରୀ ନିର୍ବାହୀ ଯନ୍ତ୍ରୀ ମନୋରଞ୍ଜନ ତ୍ରିପାଠୀ, ବରୀ ବିଡିଓ ମିନତୀ ଜଗଦେବ, ବରୀ ତହସିଲଦାର ଦୀପ୍ତିମୟୀ ବେହେରା ଓ ବରୀ ଥାନା ଅଧିକାରିଣୀ ହେମଲତା ଦାସ ସମ୍ଭାବ୍ୟ ବନ୍ୟା ଅଞ୍ଚଳ ପରିଦର୍ଶନ କରିଥିଲେ। ବିଶେଷ କରି ମାଟିଆପଡ଼ାଠାରେ ପ୍ରତ୍ୟେକ ଥର ଘାଇ ହେବାର ନଜର ରହିଥିବା ବେଳେ ବିଭାଗ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି। ଜଳସମ୍ପଦ ବିଭାଗ ପକ୍ଷରୁ ବାଲିବସ୍ତା ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରଖାଯାଇଥିବା ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ମନୋରଞ୍ଜନ ତ୍ରିପାଠୀ, ସହକାରୀ ନିର୍ବାହୀ ଯନ୍ତ୍ରୀ, ବରୀ ଜଳସେଚନ ଉପଖଣ୍ଡ।
ସାର୍, କ'ଣ କହିବେ, ଯେଉଁ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଯାଜପୁର ଜିଲ୍ଲାରେ ଅଛି, ବରୀରେ କ'ଣ କେମିତି ରହିଛି?
ବରୀରେ ବର୍ତ୍ତମାନ 3ଟା ସୁଦ୍ଧା ଜେନାପୁର ଆମର ଅଛି 65.10, 65.10 ଅଛି ଗେଜ୍, 67 ହେଉଛି ଡେଞ୍ଜର ଲେଭୁଲ୍। ରାତି 3ଟା ସୁଦ୍ଧା ଆମେ ଅନୁମାନ କରୁଛୁ 67 କ୍ରସ୍ କରିଯିବ। 67 ପର୍ଯ୍ୟନ୍ତ ବନ୍ୟା ସମ୍ଭାଳିବାର ଶକ୍ତି ଆମ ସବୁ ବନ୍ଧର ଅଛି।
ବିଭାଗ କ'ଣ କେମିତି ସଜାଗ ରହିଛି?
ବିଭାଗ ଲୋକାଲ୍ କଣ୍ଟ୍ରାକ୍ଟରମାନଙ୍କୁ ସବୁ ଏନଗେଜ୍ କରିଦିଆହେଇଛି। ଯେଉଁଠି କିଛି ଅସୁବିଧା ହୁଏ, ସେମାନେ ତାକୁ ସମ୍ଭାଳିବେ। ଆମେ ମଧ୍ୟ ଆଜି ରାତି ଯାକ ପେଟ୍ରୋଲିଂ କରିବୁ। ଆମ ଜେଇମାନେ, ଚାରିଜଣ ଜେଇ, ଚାରିଜଣ ଜେଇ SDO ମିଶିକିରି ଆମେ ଆଜି ରାତି ଯାକ ପେଟ୍ରୋଲିଂ କରିବୁ। ସମ୍ଭାବ୍ୟ କିଛି ଅସୁବିଧା ପାଇଁ ସତର୍କ ଆମେ ଅଛୁ।
କେଉଁ କେଉଁ ଏରିଆ ସବୁ ଆଜି ପରିଦର୍ଶନ କରିଛନ୍ତି?
ଆଜି ଆମେ ଯାଇଥିଲୁ BDO madam, ତହସିଲଦାର, IIC। ଆମେ ଯାଇଥିଲୁ ମାଟିଆପଡ଼ା, ଆମର ଏଠି ଅଛି ୱିକ୍ ପଏଣ୍ଟ, ଏବଂ ନୀଳାପଦା ୱିକ୍ ପଏଣ୍ଟ ଅଛି। ସେ ଦୁଇଟି ଜାଗା ଦେଖିକି ଆସିଲୁ।
ପାଣି ସକାଳ 6ଟା ପରେ ଏଠି ହେଲା, ମାନେ ଘେରି ବନ୍ଧ ଭାଙ୍ଗିଲା ପରେ ଏଠି 6ଟା ପରେ ଆମ ଘର ଆଗରେ ବନ୍ଧ ବୁଡ଼ିକି ଚାଲିଛି ଆଉ।
କେତେ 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 ବଡ଼ ଘାଇ ଏଠି ହେଇଛି?
ସେଠି ଘେରି ବନ୍ଧଟା 10-20 ଫୁଟ ଖଣ୍ଡ ଘାଇ ହେଇଥିଲା। ମୁଁ ଘଣ୍ଟେ ପୂର୍ବରୁ ଯାଇଥିଲି, ଦେଖିଥିଲି। ଏବେ କେତେ ବଢ଼ିବନି, ଆଉ ସେଠିକି ଯାଇ ହେଉନି। ବର୍ତ୍ତମାନ ଟୋଟାଲ ତ ପୁରୁଣା ବନ୍ଧଟା ବୁଡ଼ିଛି ଟୋଟାଲ ଏଠୁ କାଳିଘର ପାଖରୁ।
କେତେବେଳୁ ଘାଇ ହେଲାଣି?
6ଟା ବେଳକୁ।
କ'ଣ କେମିତି ଯେଉଁ ଘାଇ ହେଇଛି, କିଭଳି ଭାବରେ ଗତକାଲିଠାରୁ ଆଶଙ୍କା ଥିଲା କି ଏଠି ଘାଇ ହେବାର?
ନାଇଁ, ଏଠି ନଥିଲା। ଏଠି ତ ଆଗରୁ ବୁଡ଼ିଯାଏ, ଏଇଟା ଲୋ ଲେବୁଲ୍ ଅଛି। ଘେରି ବନ୍ଧ ଭାଙ୍ଗିଲା ପରେ ଏଇଟା ବୁଡ଼ିଛି, 6ଟା ପରେ ଇଏ ବୁଡ଼ିଲା। ଆଉ ଆମେ ସକାଳ 6ଟା ପରେ ଉଠିକି ଦେଖିଲା ବେଳକୁ ପାଣି ଜଷ୍ଟ ଗଡ଼ୁଥିଲା, ତାପରେ ଧୀରେ ଧୀରେ ବଢ଼ୁଛି ଆଉ।
ଘାଇ ପରେ ପ୍ରଶାସନିକ ଅଧିକାରୀ କିଏ ପହଞ୍ଚିଲେଣି?
ହଁ, RI ଆସିଥିଲେ, ଆମର VLW ଆସିଥିଲେ, ତହସିଲଦାର ମ୍ୟାଡ଼ାମ୍ ଆସିଥିଲେ ବୋଲି ମୁଁ ତ ଦେଖିନି, କିନ୍ତୁ ଲୋକ କହୁଛନ୍ତି ଆସିଥିଲେ ବୋଲି।
ପ୍ରଶାସନ ପକ୍ଷରୁ କିଛି ସହାୟତା?
ସହାୟତା ଏବେ ସୁଦ୍ଧା କିଛି ପହଞ୍ଚିନି।
ବରୀରୁ ପ୍ରଶାନ୍ତଙ୍କ ରିପୋର୍ଟ, ସମୟ ଲାଇଭ୍।